ଏଇ ଯେତେ ଅସ୍ଥାୟୀ ବନ କର୍ମଚାରୀ ଅଛନ୍ତି, ସମସ୍ତେ ଆଉଟସୋର୍ସିଂ ଏମ୍ପ୍ଲୟି। କିନ୍ତୁ ସରକାର ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରି ଅଧେ ଆଉଟସୋର୍ସିଂ ରଖିଛନ୍ତି ଆଉ ଅଧେ ଡେଲି ୱେଜେସ୍ରେ ରଖିଛନ୍ତି। ଡେଲି ୱେଜେସ୍ ରଖିଛନ୍ତି ଏଇଥିପାଇଁ, 30 ଦିନ କାମ କରେଇକି 26 ଦିନର ଦରମା ଦେଉଛନ୍ତି ଏବଂ ଆଉ 4 ଦିନର ପଇସା ତାକୁ ଲୁଟପାଟ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ଡେଲି ୱେଜେସ୍ ରହିବା କଥା ନୁହେଁ। ଯେଉଁମାନେ ଡେଲି ୱେଜେସ୍, ସେମାନେ ସରକାରଙ୍କ ଏମ୍ପ୍ଲୟି ରହିବା କଥା, କିନ୍ତୁ ଡେଲି ୱେଜେସ୍ ନାଁରେ ତୃତୀୟ ପକ୍ଷ ଦ୍ୱାରା ରଖିଛନ୍ତି। ଆଉ ଗୋଟେ କଥା ହେଲା କ'ଣ ନା, ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ବିଗତ ସରକାର ଆମେ ଆନ୍ଦୋଳନ କରି ଯେଉଁ ଇଲେକ୍ସନ୍ ପୂର୍ବରୁ 25% ବଢ଼ା ହେଲା, ସେଇଟା ସେମାନେ ପାଉନାହାନ୍ତି। 5 ବର୍ଷକୁ 1000 ଟଙ୍କା ଯେଉଁ ଇନିସିଏଟିଭ୍ ଦିଆହେଲା, ସେଇଟା ପାଉନାହାନ୍ତି। ଯେଉଁ 12 ଦିନ CL ଦିଆହେଲା, ସେଇଟା ପାଉନାହାନ୍ତି। ପ୍ଲସ୍ ଯେଉଁ ମାଟର୍ନିଟି ଲିଭ୍ ଭଉଣୀମାନଙ୍କୁ ଦିଆହେଲା ବର୍ଷକୁ ଦୁଇଥର, ସେଇଟା ବି ପାଉନାହାନ୍ତି। ଯେଉଁଥିପାଇଁ ଏଇ ତାରତମ୍ୟ ହଟେଇବା ପାଇଁ ଆମେ ଚାହୁଁଛୁ outsourcing employee, daily wages employee ଗୋଟିଏ ପ୍ରକାର ବ୍ୟବସ୍ଥା କରାଯାଉ, ସମସ୍ତଙ୍କୁ ସ୍ଥାୟୀ କରାଯାଉ। ବିଗତ ଦିନରେ ବହୁତ ସରକାରୀ କର୍ମଚାରୀଙ୍କୁ ସ୍ଥାୟୀ, ଏମିତି ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯାଇଛି। ଏଥିରେ ସରକାରଙ୍କର କିଛି ଅସୁବିଧା ନାହିଁ, କେବଳ ମାନସିକତାର ଅଭାବ। ଯେ ପର୍ଯ୍ୟନ୍ତ ମାନସିକତାର ଉଦୟ ନ ହେଇଛି, ସେ ପର୍ଯ୍ୟନ୍ତ ସରକାର ଏଇ ଦାବି ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲୁ ରହିବ।
ରାଲି କରିଛୁ, ସରକାର କିଛି ଶୁଣିଲେ ନାହିଁ ଆମ କଥା। ତେଣୁ ବର୍ତ୍ତମାନ ଅସ୍ଥାୟୀ ବନ କର୍ମଚାରୀ ଯେଉଁ ସଂଘ ଆମର ରହିଛି, ତା ଦ୍ୱାରା 1 ତାରିଖ ଦିନ ଆମେ ରଖିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରଧାନ ବନ ମୁଖ୍ୟ ବନ ସଂରକ୍ଷକ ଅଫିସ ସାମ୍ନାରେ ଧାରଣାରେ ବସିବୁ। ଆମର କଥା ହେଲା କ'ଣ କି, ଆମର ପ୍ରୋବ୍ଲେମ୍ ବହୁତ ଆଜ୍ଞା, ଜଙ୍ଗଲ ଭିତରେ ଖଟିବା ପାଇଁ ବହୁତ ପ୍ରୋବ୍ଲେମ୍। ଆପଣ ହିସାବ କରନ୍ତୁ, ଖରାଦିନେ 45-46 ଡିଗ୍ରୀ ସୂର୍ଯ୍ୟର ତାପମାତ୍ରା ରହୁଥିବା ବେଳେ ନିଆଁର ତାପମାତ୍ରା 80ରୁ 90 ଡିଗ୍ରୀ ରହୁଛି। ଆମେ 150 ଡିଗ୍ରୀ ତାପମାତ୍ରାରେ କେମିତି ନିଆଁ ଲିଭାଉଛୁ, ସେଇଟା ଅଫିସରମାନେ ବୁଝିପାରୁନାହାନ୍ତି, ସରକାର ବୁଝିପାରୁନାହାନ୍ତି। ବହୁତ ପିଲା ଆମର ପୋଡ଼ିକି ମରିଯାଉଛନ୍ତି, ବହୁତ ପିଲା ଅକର୍ମଣ୍ୟ ହୋଇଯାଉଛନ୍ତି। ହାତୀ ଘଉଡ଼େଇବା ସମୟରେ ଆମର ଟର୍ଚ୍ଚ ଲାଇଟ୍ ସମସ୍ତଙ୍କୁ ମିଳିପାରୁନାହିଁ ଏବଂ ହାତୀ ମାରିଦେଲେ ପବ୍ଲିକକୁ ଯାହା ମିଳୁଛି, ଆମ କର୍ମଚାରୀ ଜଣଙ୍କୁ ସେତିକି ମିଳୁଛି। ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଆମକୁ 25 ଲକ୍ଷ ଟଙ୍କା, ଯେଉଁମାନେ ହାତୀ, ବାଘ, ଭାଲୁ ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି ଡ୍ୟୁଟି ସମୟରେ, ସେମାନଙ୍କୁ 25 ଲକ୍ଷ ଟଙ୍କା ସାହାଯ୍ୟ ଦେବା ସହିତ ପରିବାର ଜଣଙ୍କୁ ନିଯୁକ୍ତି ଦିଅନ୍ତୁ ଏବଂ ଯେଉଁମାନେ ଡ୍ୟୁଟି ସମୟରେ ଅକର୍ମଣ୍ୟ ହେଉଛନ୍ତି, ସେମାନଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ଆମକୁ ଖାକି ବର୍ଦ୍ଦି, I card ଏସବୁ ପ୍ରଦାନ କରାଯାଉ।
କେତେ ସଂଖ୍ୟା ଆପଣଙ୍କର ବନ କର୍ମଚାରୀ?
ଆମର ଅସ୍ଥାୟୀ ବନ କର୍ମଚାରୀ ଭାବରେ 7ରୁ 8 ହଜାର କର୍ମଚାରୀ ଓଡ଼ିଶାରେ ଅଛନ୍ତି।